ପ୍ରଥମେ ମୁଁ କଟକ ମିଡ଼ିଆ 11କୁ ବହୁତ ବହୁତ ଅଭିନନ୍ଦନ ଜଣାଇବି। ସେମାନେ ଆଜି ଆମର ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ହେଇଥିଲା, କଟକ UPD 11 versus Cuttack media 11। ସମସ୍ତ କଟକର ମିଡ଼ିଆ ବନ୍ଧୁମାନେ ଏବଂ ଆମ ପୋଲିସର ଯେତେ ଅଫିସର୍ସ ଆଉ ଯେତେ ଆମର କର୍ମଚାରୀ ଅଛନ୍ତି, ଆମ ଗୋଟେ ଟିମ୍ 11 କ୍ରିକେଟ ମ୍ୟାଚ୍ ଖେଳିଥିଲୁ। ଏଇଟା ଗୋଟେ ସୁସ୍ଥ ପରମ୍ପରା, ବହୁତ ବର୍ଷରୁ ଏଇ ପରମ୍ପରା ଅଛି ଏବଂ ଆଜି ଏଇ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ହେଲା। କିଛି କିଛି ସମୟ କାଢ଼ି ଏଇ ବ୍ୟସ୍ତବହୁଳ ଜୀବନରେ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ହେଇଥିଲା, ବହୁତ ଏକ୍ସାଇଟିଂ ମ୍ୟାଚ୍ ହେଇଥିଲା। ମୁଁ ତ ପ୍ରଥମେ ବହୁତ ବହୁତ ଅଭିନନ୍ଦନ ଜଣାଇବି ଯେ କଟକ ମିଡ଼ିଆ 11 ବହୁତ ଉଚ୍ଚ ମାନର ଖେଳ ପ୍ରଦର୍ଶନ କରି ସେମାନେ ବିଜୟ ହୋଇଥିଲେ ଆଜି ଏବଂ ବହୁତ ଟାଇଟ୍ କଣ୍ଟେଷ୍ଟ ହେଇଥିଲା ଏ ମ୍ୟାଚ୍ରେ। ସମସ୍ତେ ଭଲ ଖେଳିଥିଲେ। ସମସ୍ତେ ଆଜି ଗୋଟେ ଇନଫର୍ମାଲ ଏନଭାୟରନମେଣ୍ଟରେ ଗୋଟେ ଭାବର ଆଦାନ ପ୍ରଦାନ ହେଇଥିଲା। ସମସ୍ତେ ବହୁତ ଖୁସିରେ ବହୁତ ମଜା କରିଥିଲେ। ଆମର ଗୋଟେ ବହୁତ ସୁସ୍ଥ ହେଲ୍ଦି ୱାର୍କିଂ ରିଲେସନ୍ ଅଛି ମିଡ଼ିଆ ସାଙ୍ଗରେ। ଆମେ ଜାଣିଛୁ ଯେ ମିଡ଼ିଆ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଏବଂ ପୋଲିସ ପାଇଁ ଆହୁରି ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ। ଆମେ ମିଡ଼ିଆ ଦ୍ୱାରା ପୋଲିସ ବହୁତ କିଛି ଜିନିଷ ଜାଣିପାରେ ଏବଂ ତାଙ୍କର ଫିଡ଼ବ୍ୟାକ୍ ନେଇପାରେ। ଆମେ ତାଙ୍କ ଫିଡ଼ବ୍ୟାକ୍କୁ ବହୁତ ପଜିଟିଭଲି ନେଇଥାଉ, ସମସ୍ତ ମିଡ଼ିଆ ବନ୍ଧୁମାନଙ୍କ, ସମସ୍ତ ମିଡ଼ିଆ ଅର୍ଗାନାଇଜେସନର ଫିଡ଼ବ୍ୟାକ୍କୁ। ତ ଏଇ ହେଲ୍ଦି ରିଲେସନସିପ୍ ମେଣ୍ଟେନ୍ ହେଇକିରି ଅଛି କଟକ ୟୁପିଡ଼ିରେ ଏବଂ ମୋର ପୁରା ବିଶ୍ୱାସ ଅଛି ଯେ ଯେଉଁ ପ୍ରକାରର ଗୋଟେ ବନ୍ଧୁତ୍ୱ ଅଛି ମିଡ଼ିଆ ଆଉ ପୋଲିସର, ଏଇ ହେଲ୍ଦି ରିଲେସନସିପ୍ ଆଗାମୀ ଦିନରେ ମଧ୍ୟ କଣ୍ଟିନ୍ୟୁ କରିବ।
ଦେଖନ୍ତୁ, ମୁଁ ଆଜ୍ ଏ କ୍ୟାପ୍ଟେନ୍, ୱିନର କ୍ୟାପ୍ଟେନ୍, ମୁଁ ରନର୍ସ ଅପ୍ ଟିମ୍ର ସମସ୍ତ ଖେଳାଳିଙ୍କୁ, ଡିସିପି ମହୋଦୟ ଏବଂ ସମସ୍ତ ଖେଳାଳିମାନଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ଆମ ଟିମ୍ର ସମସ୍ତ ଖେଳାଳିଙ୍କୁ ମଧ୍ୟ କୃତଜ୍ଞତା ଓ ଧନ୍ୟବାଦ ଜଣାଉଛି। ଆମେମାନେ ଆମ ବ୍ୟସ୍ତବହୁଳ ସମୟ ଭିତରୁ କିଛି ସମୟ ବାହାର କରି ଆଜି ବାରବାଟୀରେ ଏକାଠି ହେଇଥିଲୁ ଏବଂ ଏହା ଏକ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଥିଲା। କିନ୍ତୁ ସମସ୍ତେ ଖେଳୁଆଡ଼ ମନୋଭାବ ନେଇ ଖେଳିଛନ୍ତି। ବେଶ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଥିଲା। ମ୍ୟାଚ୍ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ, ଶେଷ ଓଭର ପର୍ଯ୍ୟନ୍ତ ମ୍ୟାଚ୍ କେଉଁ ପଟକୁ ଯିବ ତାହା ମଧ୍ୟ କାହାକୁ ଜଣା ନଥିଲା। ତେବେ ସର୍ବଶେଷରେ ମିଡ଼ିଆ ଏକାଦଶ ବିଜୟ ହାସଲ କରିଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଫେସନାଲି ଆମେ ସମସ୍ତେ ସବୁବେଳେ ବ୍ୟସ୍ତ ରହୁଛୁ ଆମର ବୃତ୍ତିଗତ ଜୀବନରେ। ତେବେ କିଛି ସମୟ ବାହାର କରି ଆଜି ଏକାଠି ହେଇଛେ, ଆଜି ଆମେ ଭାବର ଆଦାନ ପ୍ରଦାନ ହେଇଛେ କ୍ରିକେଟ ମାଧ୍ୟମରେ ଏବଂ ଏହା ହେଉଛି ଚତୁର୍ଥ ସିଜନ୍। ଏହା ପୂର୍ବରୁ ତିନୋଟି ମ୍ୟାଚ୍ ହେଇଥିଲା, ଯେଉଁଥିରେ କି ଦୁଇଥର ଜିତିଥିଲେ ପୋଲିସ ବା ୟୁପିଡି ଏକାଦଶ, ଗୋଟିଏ ମ୍ୟାଚ୍ ମିଡ଼ିଆ ଏକାଦଶ ଜିତିଥିଲେ ଏବଂ ଆଜିର ମ୍ୟାଚ୍ ଇଏ ବିଜୟ ପରେ ଆମେ ଆଜି ଇଏ ବରାବର କରିଛୁ। ତେଣୁ ପୁଣି ଆସନ୍ତା ବର୍ଷକୁ ଅପେକ୍ଷା ରହିବ ଗୋଟେ ସଂଘର୍ଷପୂର୍ଣ୍ଣ ଏକ ଆକର୍ଷଣୀୟ ମ୍ୟାଚ୍ ପାଇଁ।